ଖୋଲିବ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ରହସ୍ୟ।
ଏ ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ, ଯେମିତି ସୌମ୍ୟା ସିଂଙ୍କ ବିଷୟରେ ଗଲା, ଆଙ୍କ ବିଷୟରେ ପୁଣି ଆଉ ଥରେ ବାହାରିଲା। ପେଟ୍ରୋଲ ଢାଳିକି ବିଜି ରାସ୍ତା ଉପରେ ଆଙ୍କୁ ଜାଳି ଦିଆଯାଇଥିଲା, କିନ୍ତୁ ଆଙ୍କୁ ନ୍ୟାୟ ମିଳିଲା ନାହିଁ। କାହିଁକିନା ତମକୁ ଆମେ ଆଣିଛି ଏତେ ଆଶା ଆଉ ଏତେ ସ୍ୱପ୍ନ ଦେଖିକି, ଯଦି ତମେ ସେଇ ଆଶାକୁ ଆଉ ସେଇ ସ୍ୱପ୍ନକୁ ଯଦି ତମେ ଭାଙ୍ଗିଦବ, ଆମମାନଙ୍କୁ ବି ତମକୁ ଭାଙ୍ଗିବା ପାଇଁ ବେଶୀ ଟାଇମ୍ ଲାଗିବନି। ଆଉ ଏଠି ଓଡ଼ିଶା ଓଡ଼ିଶା ଭଳିଆ ହେଇକି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ବାଚିଲର ଅଶୋକ। ତ ଆଜି ମୁଁ ସେଇ ଭଉଣୀମାନଙ୍କ ବିଷୟରେ କଥା ହେବି ଯୋଉ ଭଉଣୀଙ୍କୁ ନ୍ୟାୟ ମିଳିନାହିଁ ଆଜି ପର୍ଯ୍ୟନ୍ତ ବି। ଏ ବିଷୟର ଏବେ ଆଲୋଚନା କେହି ବି କରୁନାହାନ୍ତି, କାହିଁକିନା ଏ ବିଷୟର କଥା ଚାପି ଦିଆଯାଇଛି। ଯଦି ନ ଚାପି ଦିଆଯିବ, ଏଠି ଓଡ଼ିଶାର ରହିବା ପାଇଁ ମନା। ଆଉ ଆମ ଓଡ଼ିଶା ସରକାର ଏମିତିକା ଏବେ ଯୋଜନା କରିଛନ୍ତି କି ଓଡ଼ିଶାର ଯିଏ ରହିବ ପାଟି ଚୁପ୍ କରିକି ହିଁ ରହିବ, ତାଙ୍କୁ କିଛି ପଇସା ମିଳିବ, କିନ୍ତୁ ତଥାପି ମୁହଁ ଚୁପ୍ କରିକି ପାଇଁ ପଡ଼ିବ। ସେଥିପାଇଁ ତ କୌଣସି ଭଉଣୀକି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ତ ଚାଲନ୍ତୁ ସେଇ ବିଷୟରେ ଆଜି ଆମେ କଥା ହେବା ଆଉ ଜାଣିବା ଆଉ ଆମ ସରକାର କ'ଣ କରିଛନ୍ତି ଆଉ କ'ଣ ନ କରିଛନ୍ତି।
ଆପଣ ତ ସମସ୍ତଙ୍କୁ ଜଣାଥିବ କି ଗତ କିଛି ଦିନ ପୂର୍ବରୁ ଯାହା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଅଛି।
ଦେଖିଲେ ତ ଆପଣମାନେ, ସୁଭଦ୍ରା ଯୋଜନା ପଇସା 5000 ଆପଣମାନଙ୍କୁ ମିଳିଯାଇଛି। କାହିଁକି ନା ନୂଆ ସରକାରକୁ ବନେଇଥିବାରୁ 5000 ଟଙ୍କା ସରକାର ତରଫରୁ ଆପଣମାନଙ୍କୁ ମିଳିଯାଇଛି। ପ୍ରତି ବର୍ଷ ପ୍ରତି ମାସ ଏମିତିକା ପଇସା ଆସିବନି।
क्या बात कर रहे हैं?
ସମସ୍ତଙ୍କ ମନରେ ସେଇ ଗୋଟିଏ ଦୁଃଖ, ଝିଅ ମରିଗଲା ପଛେ ହେଲେ ତା ମୃତ୍ୟୁର ରହସ୍ୟ ସବୁ ସରିଲା। ଝିଅ ଦିଲ୍ଲୀ ଏମ୍ସରୁ ସୁସ୍ଥ ହୋଇ ଘରକୁ ଫେରିବ। ହେଲେ ଅଚାନକ ଏମିତି କଣ ଘଟିଲା ଯେ ହଠାତ୍ ଝିଅ ଆଖି ବୁଜିଦେଲା।
ଖୋଲିବ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ରହସ୍ୟ। ଶନିବାର ସକାଳେ ଦିଲ୍ଲୀ ଏମ୍ସ ଭିତରେ କଣ ଘଟିଛି, ସେକେଣ୍ଡରେ କେମିତି ଆଖି ବୁଜିଦେଲେ ବଳଙ୍ଗା ପୀଡ଼ିତା, ତାକୁ ନେଇ ରହସ୍ୟ ଘେରରେ।
जी, मेरे को थोड़ा रिपोर्ट करा देना ठीक होगा जी। Okay, thank you, thank you. थोड़ा सा उनका रिपोर्ट देने के साथ कैसे होगा?
କ'ଣ ପାଇଁ ନା ତାଙ୍କୁ ମଜା ଆସୁଛି। ସେଥିପାଇଁ ତ କୌଣସି ଭଉଣୀକି ଏତେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଆପଣମାନେ ଜାଣିଥିବେ ସୌମ୍ୟାଶ୍ରୀ କେମିତିକା ନିଜ ଦେହର ପେଟ୍ରୋଲ ଢାଳିକି ଜାଳି ହେଇଥିଲେ। ଆପଣମାନେ ଏ ନ୍ୟୁଜ୍ ବି ଶୁଣିଥିବେ କି ତାଙ୍କ ସାଙ୍ଗଙ୍କ ପାଇଁ ସେ ନିଜ ଦେହ ଜାଳି ପକେଇଦେଲେ। ସେଥିପାଇଁ କିଛି ଦିନ ନ୍ୟୁଜ୍ ବହୁତ ଖତରନାକ ଚାଲିଲା ଆଉ ଓଡ଼ିଶା ସେଥିପାଇଁ ବନ୍ଦ ବି ହେଇଯାଇଥିଲା। କିନ୍ତୁ ତା ପାଇଁ ଆମ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ମୁହଁ ବି ଖୋଲିଲାନି, କିନ୍ତୁ ତାଙ୍କୁ ନ୍ୟାୟ ଦେଇପାରିଲାନି। ଯେଉଁମାନେ ଓଡ଼ିଶା ବନ୍ଦ କରିଥିଲେ ଗୋଟେ ଦିନ, କିନ୍ତୁ ସେମାନେ ଏବେ ଚୁପ୍ ହେଇଛନ୍ତି। କାହିଁକିନା ସେ କେତେ ବି ଲଢ଼ିବେ? ଓଡ଼ିଶା ଗୋଟେ ଦିନ ସେମାନେ ବନ୍ଦ କରିଦେଲେ, କିନ୍ତୁ ଓଡ଼ିଶା ସରକାର ମୁହଁ ଟୋଟାଲ ଖୋଲିଲାନି। ଯେତେବେଳେ ବହୁତ ମାତ୍ରାର ଭିଡ଼ିଓ ଭାଇରାଲ ହେଲା, ସେତେବେଳେ ମୋହନ ମାଝୀ ଆମର ସିଏମ୍ ସାର୍ କ'ଣ କଲେ ନା କିଛି ଆସି ପ୍ରବଚନ ଦେଇଦେଲେ କି ଆମେ ତାଙ୍କ ଘରକୁ ଯିବା, ତାଙ୍କୁ କିଛି ପଇସା ଡୋନେଟ୍ କରିବା ଆଉ ତାଙ୍କୁ ନ୍ୟାୟ ଦେବା। କିନ୍ତୁ ସେ ପ୍ରତି ମୁହଁ ଆଉ ଖୋଲିଲେନି। ଯାହା ଥରେ ଖୋଲିଲେ, ଆଜି ବି 10-15 ଦିନ ହେଇଯିବ ଏକଥା ଘଟଣା ଚାପି ଦିଆଗଲାଣି। ନ୍ୟୁଜ୍ରୁ ଆସୁଛି ନା କୌଣସି ଭାଇ ଆମର ବାହାର କରୁଛନ୍ତି ନା କୌଣସି ପବ୍ଲିକ ଏ କଥା ଚିନ୍ତା କରୁଛନ୍ତି। ଯେଠି ତାଙ୍କ ମା ବାପା 20,000 ଟଙ୍କା ନେଇକି ଚୁପ୍ ହେଇଗଲେ, ଆଉ ଓଡ଼ିଶାବାସୀ ଏଠି କ'ଣ କରିବେ? ନିଜ ମା ବାପାଙ୍କୁ ଓଡ଼ିଶା ସରକାର ଆମର 20 ଲକ୍ଷ ଦେଇଦେଲେ। ସେଥିପାଇଁ ତ ଏବେ ସବୁ ନାରୀ ଏ ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ, ଯେମିତି ସୌମ୍ୟା ସିଂଙ୍କ ବିଷୟରେ ଗଲା, ଆଙ୍କ ବିଷୟରେ ପୁଣି ଆଉ ଥରେ ବାହାରିଲା। ପେଟ୍ରୋଲ ଢାଳିକି ବିଜି ରାସ୍ତା ଉପରେ ଆଙ୍କୁ ଜାଳି ଦିଆଯାଇଥିଲା, କିନ୍ତୁ ଆଙ୍କୁ ନ୍ୟାୟ ମିଳିଲା ନାହିଁ। ସମର ଯେତେବେଳେ ଚେକଅପ୍ ହଉଥିଲେ, ସେଠି ବିଜେପି ଆଉ ବିଜେପି ତରଫରୁ ଗଣ୍ଡଗୋଳ ହେଲା, ବହୁତ ଲଫଡ଼ା ହେଲା। ସେଥିପାଇଁ ତାକୁ ସେଠି କାଢ଼ି ଦିଆଗଲା। ସେଥିପାଇଁ ତାଙ୍କୁ ଦିଲ୍ଲୀକୁ ନିଆଗଲା ଆଉ ଦିଲ୍ଲୀର ସେ ଠିକ ହେଇଯାଇଥିଲେ। କିଛି ଲୋକଙ୍କ ସାଥିରେ ସେ କଥା ହଉଥିଲେ, କିନ୍ତୁ କୁହାଯାଉଛି ତାଙ୍କୁ ମାରି ଦିଆଯାଇଛି। ଆଉ କିଏ କହୁଛନ୍ତି ତାଙ୍କୁ ବଞ୍ଚେଇ ପାଇଲେନି ଡକ୍ଟର ମାନେ, କିନ୍ତୁ ସେ ଠିକ ହେଇଯାଇଥିଲା, କଥା ବି ହେଇପାରୁଥିଲା। ଆଉ ସେ ସେଠୁ ଘରକୁ ବି ଆସିବାର ଥିଲା ଆଉ 5 ଦିନ ପରେ, କିନ୍ତୁ ଆସିବା ପୂର୍ବରୁ ତାଙ୍କୁ ମାରି ଦିଆଗଲା। ସେ ବିଷୟରେ ବି କିଛି ଆଲୋଚନା ନାହିଁ, କୌଣସି ନ୍ୟାୟ ନାହିଁ। ଆଉ ଆପଣମାନେ ଭାବନ୍ତୁ, ଆମେ ଡବଲ ଇଞ୍ଜିନ ସରକାର କରିକି କ'ଣ ପାଇଲେ? 5-5 ହଜାର ଟଙ୍କା ବର୍ଷକୁ ଥରେ ଦେଇଦେଲେ, ପାଟି ଚୁପ୍ କରେଇଦେଲେ। କାହିଁକିନା ଓଡ଼ିଶା ସରକାରଙ୍କ ପାୱାର ସେତିକି ଥିଲା। ଆମେ ଭାବିଥିଲେ ବିଜେଡିକୁ ହରାଇ, ଯେତେବେଳେ ବିଜେପିକୁ ଆମେ ଆଣିଲେ, ଆମେ କିଛି ଚିନ୍ତା କରିଥିଲେ ନା ବିଜେଡି ଠାରୁ ବିଜେପି ଆହୁରି ଭଲ ଥିଲା। କିନ୍ତୁ ଏଠି କ'ଣ କରାଗଲା? କେତେବେଳେ ଆଳୁ ରେଟ୍ ସୁନା ଭଳିଆ ହେଇଗଲା, ରେଟ୍ ଭାଇ ହାତ ମାରି ହେଲାନି। କେତେବେଳେ ଟମାଟୋ ରେଟ୍ ହାତ ମାରି ହେଲାନି। ଏର ବହୁତ ପ୍ରକାର ରେଟ୍ ଦିଆହେଲା, ବହୁତ ପ୍ରକାର କେତେ କ'ଣ ହେଇଗଲା। ଆମ ଓଡ଼ିଶା ଲୋକ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଚୁପ୍ ବି ଥିଲେ। କ'ଣ ପାଇଁ ନା ସେ ଯେତେବେଳେ ଆଣିଛନ୍ତି ନୂଆ ସରକାରଙ୍କୁ, ସହିବା ପାଇଁ ତ ପଡ଼ିବ। କିନ୍ତୁ ମୁଁ ଏଇ କଥା ଭାବିପାରୁନି, ଯୋଉ ସରକାରଙ୍କୁ ଆମେ ଆଣିଲେ ଏତେ ସ୍ୱପ୍ନ ଦେଖିକି, ସେଇ ସରକାର ଏମିତି ଠକିଦେଲେ କେମିତିକା?
ଆମେ ଭାବିଥିଲେ ମୂର୍ଖ ସରକାର ହେଲେ କ'ଣ ହବ, କିଛିଟା ଗୋଟେ ଉନ୍ନତି କାମ କରିବେ। ଯୋଉ ଲୋକ ଦାଦନ ଯାଉଥିଲେ ଖଟିବା ପାଇଁ, ସେ ଏଥର ଘରେ ରହିବେ, ଘର ପାଖରେ ରହିକି କିଛିଟା କିଛି କାମ କରିବେ। କିନ୍ତୁ ତାଙ୍କୁ କ'ଣ କରାଗଲା? ତାଙ୍କୁ ବିଦେଶ ଯିବା ପାଇଁ ଆଉ ଥରେ ପଇଲା। ଯୋଉଥିପାଇଁ ଆମେ ବିଜେପି ସରକାରକୁ ଆଣିଥିଲେ, କାମ କିଛି ହେଇପାରିଲା ନାହିଁ। ଆଉ ଯଦି କିଏ ମୁହଁ ଖୋଲିଲା, ତାଙ୍କୁ ମୁହଁ ବନ୍ଦ କରିବା ପାଇଁ କିଛିଟା ମୂଲ୍ୟ ଟଙ୍କା ଦିଆଗଲା। ଆଉ ଟଙ୍କା ଯଦି ନ ନେଲେ ତାଙ୍କୁ ମାରି ଦିଆଯାଉଛି। ଆପଣମାନେ ନିଜେ ଭାବନ୍ତୁ, ଇଏ ଭଉଣୀମାନଙ୍କର କ'ଣ ଭୁଲ? ଏମିତିକା ଗୋଟେ ଘଟଣା ନେଇକି ଦିଟା ଘଟଣା ନେଇ, ଏମିତିକା ବହୁତ ବହୁତ ଘଟଣା ଯେଟାକୁ ଚାପି ଦିଆଯାଉଛି। ଆପଣମାନେ ଜାଣିଥିବେ ପୁରୀର କୋଉ ଭଳିଆ ଦୃଶ୍ୟ ହେଇଥିଲା, ଗୋଟେ ଝିଅକୁ କେମିତି 4 ଜଣ ପୁଅ ରେପ୍ କରିଥିଲେ। କିନ୍ତୁ ସେ ବିଷୟରେ ବି କୌଣସି ଲୋକ ଆଲୋଚନା କରୁନାହାନ୍ତି। ମୁଁ ଏତିକି ବୁଝିପାରୁନି, ଏ ବିଜେପି ସରକାର ହେଇକି ବି କ'ଣ ପାଇଁ ଯୋଗୀ ଭଳିଆ ଶାସନ କରୁନାହାନ୍ତି? କ'ଣ ପାଇଁ ରଙ୍ଗ ଦେଖାଉନାହାନ୍ତି? ଡବଲ ଇଞ୍ଜିନ ସରକାରଙ୍କର ପାୱାର କ'ଣ ପାଇଁ ଦେଖାଯାଉନି ଓଡ଼ିଶାର? ଯଦି କିଛି ମୁହଁ ଖୋଲିଲ, ଆପଣମାନଙ୍କୁ କ'ଣ ପାଇଁ ହତ୍ୟା କରାଯାଉଛି? ଏ ବିଷୟର ନ୍ୟାୟ କରିବ କିଏ? ଯାହାକୁ ଆପଣମାନେ ଆଣିଥିଲେ, ତାଙ୍କୁ ଆପଣମାନେ ଭାବୁଛନ୍ତି ଗୋଟେ ପାଲା ଗାୟକ। କ'ଣ ପାଇଁ ନା ସେ ସେଇଭଳିଆ ଶାସନ କରିପାରୁନାହାନ୍ତି, ସେଥିପାଇଁ ତ ଆପଣମାନେ ଭାବୁଛନ୍ତି ସେ ଗୋଟେ ପାଲା ଗାୟକ। ଆମେମାନେ ଭାବୁଥିଲେ ମୋହନ ମାଝୀ ସାର୍ ଗରିବ ହେଲେ କ'ଣ ହବ, ଗରିବଙ୍କ ଦୁଃଖ ବୁଝିପାରିବେ ଆଉ ଗରିବଙ୍କ ଖୁସି କିଛି ଆଣିପାରିବେ। କିନ୍ତୁ ଇଏ କ'ଣ କରୁଛନ୍ତି? ଗରିବଙ୍କ ଦୁଃଖ ଆହୁରି ବଢେଇ ଚାଲିଛନ୍ତି। ଯୋଉ ବସ୍ 5 ଟଙ୍କା ନଉଥିଲା, ସେ ବସ୍ ଆଜ୍ଞା 10 ଟଙ୍କା ନଉଛୁ। ଯେ ରେଟ୍ ଏଇଖିଆ 5 ଟଙ୍କା ଥିଲା, ସେ ରେଟ୍ ଏଇଖିଆ 20 ଟଙ୍କା ଅଛି। ସବୁଟା ଟ୍ୟାକ୍ସ ମାଗୁଛୁ କ'ଣ ପାଇଁ? ଯୋଉଠି ନାରୀମାନଙ୍କୁ ରେପ୍ କରାଯାଉଛି ବିଚ୍ ମାର୍କେଟ ଉପରେ, ବିଚ୍ ରାସ୍ତା ଉପରେ, ସେଠି ଆମ ସରକାର ମୁହଁ ଖୋଲୁନାହାନ୍ତି କ'ଣ ପାଇଁ? ଏଠି ଓଡ଼ିଶା ଓଡ଼ିଶା ଭଳିଆ ହେଇକି ନାହିଁ। ଓଡ଼ିଶା ଠାରୁ ଆହୁରି କେଉଁ ଗୁଣର ଆହୁରି ଅଲଗା ଦେଶ ବହୁତ ପୁଣ୍ୟ କରୁଛନ୍ତି। ଏଠି ତ ଖାଲି ଓଡ଼ିଶାରେ ଖାଲି ନାରୀମାନଙ୍କୁ ହିଁ ଅତ୍ୟାଚାର ହଉଛୁ ଆଉ ନାରୀମାନଙ୍କୁ ଦୁଷ୍କର୍ମ ହଉଛୁ। ସେଥିପାଇଁ ତ ଏବେ ଓଡ଼ିଶାକୁ ଯିବା ପାଇଁ ଲୋକ ଡରୁଛନ୍ତି। ସେଥିପାଇଁ ତ ଓଡ଼ିଶାକୁ କେହି ଠିକରେ ଆସୁନାହାନ୍ତି ବୁଲିବା ପାଇଁ। ଯୋଉ ସରକାରକୁ ଆମେ ଏତେ ଭଲ ଭାବିଥିଲେ, ସେଇ ସରକାର ଯଦି ଏଇଭଳିଆ ରଙ୍ଗ ଚେଞ୍ଜ କରିବ, ବସ୍ ଚେଞ୍ଜ ହେଲା ବେଳକୁ, ଆପଣମାନେ ନିଜେ ଭାବନ୍ତୁ। ଯୋଉ ସରକାରଙ୍କୁ ଆମେ ଏତେ ଭରସା କରିଥିଲେ, ସେଇ ସରକାର ଯଦି ଏଇରକମ ଆମମାନଙ୍କୁ ଠକିବେ ଆଉ ଆମମାନଙ୍କୁ ଏଇଭଳିଆ ଟର୍ଚର କରିବେ, ଆପଣମାନେ ନିଜେ ଭାବନ୍ତୁ। କ'ଣ ପାଇଁ ନା ଏଇ ସରକାର ସେଇଦିନ ବୁଝିପାରିବେ ଯୋଉ ଦିନ ତାଙ୍କ ମା ଭଉଣୀଙ୍କ ସାଥିରେ ଏଇଭଳିଆ ହବ, ସେତେବେଳେ ଏମାନେ ବୁଝିପାରିବେ, ନହେଲେ ଏମାନେ ବୁଝିପାରିବେନି। ଆଙ୍କୁ ଯେତେ କୁହନ୍ତୁ, ଯେତେ ଗାଳିମନ୍ଦ ଦିଅନ୍ତୁ, ଆଙ୍କୁ କିଛି ବି ଫରକ ପଡ଼ିବନି। କାହିଁକି ନା ଆଙ୍କ ପାଖରେ ପଇସା ଅଛି, ଆଙ୍କ ପାଖରେ ପଲିଟିସିଆନ ଅଛି, ଆଙ୍କ ପାଖରେ ସବୁ କିଛି ଅଛି। ସେଥିପାଇଁ ତ ସରକାର ଏଠି ଚୁପ୍ ଅଛି। ସରକାର ମୁହଁ ଖୋଲ, ଥରେ ଥରେ ମୁହଁ ଖୋଲିକି ଦେଖ, ସବୁ କିଛି ଚେଞ୍ଜ ହେଇଯିବ। ଆଉ ତମକୁ ଆମେମାନେ ଭଲ ପାଇବା ଆଉ ତମ ବିଷୟରେ ଭିଡ଼ିଓ ବନେଇବାନି, ଅନ୍ୟ ଲୋକଙ୍କ ବିଷୟରେ ଆମେ ଭିଡ଼ିଓ ବନେଇକି ଜଣେଇବା। କିନ୍ତୁ ତମେ ଏଠି କ'ଣ କରୁଛ? ତମେ ଆମକୁ ମଜବୁର କରୁଛ ତମ ପାଇଁ ଭିଡ଼ିଓ ଆଣିବା ପାଇଁ। ଯୋଉଠି ଓଡ଼ିଶା ବିଷୟରେ ଯେଉଁଠି ଲୋକ କହୁଛନ୍ତି, ଖାଲି ଖରାପ କଥା ହିଁ କହୁଛନ୍ତି, କୌଣସି ଭଲ କଥା କହୁନାହାନ୍ତି। କାହିଁକି ନା ଓଡ଼ିଶା ଯୋଉ ଭଳିଆ ଥିଲା ସେଭଳିଆ ଆଉ ହେଇକି ନାହିଁ।